ମୋ ନାଁ ଭାଗୀରଥି ବେହେରା। ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି। ଆମେ ଦୀର୍ଘ 2007ରୁ ଆମେ ଉତ୍କଳ ଦିବସ କରିଆସୁଛୁ। ଉତ୍କଳ ଦିବସରେ ବହୁତ ବଢ଼ିଆ ମାନେ ଓଡ଼ିଆ ଲୋକମାନଙ୍କ ପ୍ରତି ଆମର ଗୋଟେ ଇଏ ରହିଛି ଯେ ଉତ୍କଳ ଦିବସ ଆମେ କେମିତି ଦେଖିବୁ। କିନ୍ତୁ 2 ବର୍ଷ ହେଲା ଆମର ଯେଉଁ କରୋନା ପାଇଁ ଉତ୍କଳ ଦିବସ ଆମର ବନ୍ଦ ଥିଲା। ଆଉ ଏଥରକ ବହୁତ ପ୍ରତିସାଦ ମିଳିଲା, ପିଲାମାନଙ୍କର ବହୁତ ମାନେ ଇଏ ରହିଲା। ଆଉ ପିଲାମାନେ ବହୁତ ଉତ୍ସାହର ସହିତ ଆମେ ଯେଉଁ ଆମର ସଂସ୍କୃତିକୁ ଆମେ ବଜାଇ ରଖିବା ପାଇଁ ଓଡ଼ିଶୀ ଆଉ ଆମର ଯେଉଁ ଇଏ ରହିଛି ସମ୍ବଲପୁରୀ, ଆମର ଯେଉଁ ଫୋକ୍ ଡ୍ୟାନ୍ସ, ଯେଉଁ ପ୍ରକାର ଆମର ଓଡ଼ିଶାର ସଂସ୍କୃତି ରହିଛି, ସେ ସଂସ୍କୃତିକୁ ଆମେ ବଜାଇ ରଖିବା ପାଇଁ ଆମେ ଏ ପ୍ରୋଗ୍ରାମ କରୁଛୁ। ତା ସହିତ ଆମର ଏଠି ଜନ୍ମଭୂମି ହେଲେ କ'ଣ ହେଲା, ଆମ ପିଲାମାନଙ୍କର, ଆମର ଏଠି କର୍ମଭୂମି ହେଲେ କ'ଣ ହେଲା, ଆମ ପିଲାମାନଙ୍କର ଜନ୍ମଭୂମି। ତେଣୁ ପିଲାମାନେ ଓଡ଼ିଆ ସଂସ୍କୃତି ଉପରେ ସବୁ ଜାଣିବା ଦରକାର, ଓଡ଼ିଶା ବିଷୟରେ ଜାଣିବା ଦରକାର। ତେଣୁକରି ଉତ୍କଳ ଦିବସ ଇଏରେ ଆମେ ପିଲାମାନଙ୍କୁ, ଆମର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଆମର ଯେଉଁ ସ୍କୁଲ ରହିଛି, ସବୁ ପିଲାମାନେ ଏଠି ଆସନ୍ତି, ବାପା ମା ଅଛନ୍ତି, ଆଉ ସମସ୍ତେ ଆମେ ଏ ଜାଗାରେ ରହି ସମସ୍ତିକି ଆମେ ଆମର ସଂସ୍କୃତି ବିଷୟରେ ଜାନକାରୀ ହୁଏ। ଆଉ ଉତ୍କଳ ଦିବସରେ ବହୁତ ଧୁମଧାମରେ ଆମେ ଏ ବର୍ଷ ପାଳନ କଲୁ, ଏଇଥିପାଇଁ ଯେ ଯିଏକି ଆମେ 2 ବର୍ଷ ହେଲା ଆମର ଏ ପ୍ରୋଗ୍ରାମ ବନ୍ଦ ଥିଲା। ଆଉ ଆମ ସଂଗଠନର ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନର ଇଏ 2 ବର୍ଷ ପରେ ଏ ପ୍ରଥମ ସାଂସ୍କୃତିକ ପ୍ରୋଗ୍ରାମ ଯିଏକି ଆମେ କରିସାରିଛୁ।
ନମସ୍କାର, ମୋ ନାଁ ତନ୍ವಿ ସୁଦୀପମ ଆଉ ମୁଁ ଏଇଠି ଓଡ଼ିଶୀ ନୃତ୍ୟ 2016ରୁ ଶିଖୁଛି। ଆଉ କୋରୋନା ଲାଗି 2 ବର୍ଷ ହେଲା କିଛି ଉତ୍କଳ ଦିବସ କି ସେଲିବ୍ରେସନ୍ ହେଉନଥିଲା ଆଉ ମୋତେ ବି ସୁଯୋଗ ମିଳିଲାନି କି ମୁଁ ଆସିକି ଓଡ଼ିଶୀ କରିପାରିବି କି ଦେଖିପାରିବି ମୁଁ କାହା କ'ଣ ଶିଖିଛି। ତ ଆଜି ମୋତେ ବହୁତ ଖୁସି ହେଉଛି କି 2 ବର୍ଷ ପରେ ଉତ୍କଳ ଦିବସ ସେଲିବ୍ରେଟ୍ ହେଉଛି ଆଉ ଆସିକି ଓଡ଼ିଶୀ କରିପାରୁଛି। ବହୁତ ଦିନ ସୁଯୋଗ ମିଳିଲା କି ମୁଁ ଯାଇକି କୋଉଠି ପରଫର୍ମାନ୍ସ ଦେଇପାରିବି ସବୁ ଗ୍ରୁପ୍ ସାଙ୍ଗରେ।